ଆମେ କୌଣସି କାହାର ଭେଦଭାବ ଭିତରେ ଆମେ ନାହୁଁ। ଆମେ ସମାଜର, ସୋସାଇଟିର ଗୋଟେ ଅଙ୍ଗ, ଆମର ବି ମଧ୍ୟ ଦାୟିତ୍ୱ ଅଛି। ଯେଉଁଭଳି ଭାବରେ ଓଟିଭିର ଭାଇଙ୍କୁ, ଯେଉଁ ସାମ୍ବାଦିକ ଭାଇକୁ ଦୁର୍ବ୍ୟବହାର କରାଯାଇଛି, ଯାହାକି ମୋର କମ୍ୟୁନିଟିର ପିଲାମାନେ ସମସ୍ତେ ଆକ୍ରୋଶ, ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେଣୁକରି ଏଭଳି ଆମେ ସରକାରକୁ ନିବେଦନ କରୁଛୁ, ଏଭଳି ଯେଉଁ ପ୍ରତିନିଧି ଛାଡ଼ିଛନ୍ତି, ଜନପ୍ରତିନିଧି, ଏଭଳି ଯେଉଁ ମନ୍ତବ୍ୟ ଦେଇକରି ତାଙ୍କୁ ହାତ ଧରି ଟାଣି ଆଣି ତାଙ୍କୁ ଯେଉଁଭଳି ତାଳି ମାରି ସେମାନଙ୍କୁ ଯେଉଁଭଳି ତାଚ୍ଛଲ୍ୟ କରିଛନ୍ତି, ଛି! ଏ ଯେଉଁ ସମାଜ ଆମେ ନିନ୍ଦା କରୁଛୁ, ଆମ କିନ୍ନର ସମାଜ ଘୋର ନିନ୍ଦା କରୁଛି। ଏଭଳି ପ୍ରତିନିଧି ଭାବରେ ଏଭଳି ବ୍ୟବହାର କରିବାର ନଥିଲା। ଯଦି ବି କରିଛନ୍ତି, ତାହେଲେ ସେଇ ଏଫଆଇଆର୍ ହିସାବରେ ତାଙ୍କୁ ଗିରଫ କରିବା ଏବଂ ତାଙ୍କ ଗିରଫଦାରୀ ବି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆଗାମୀ ଦିନ ସରକାର ନ ଶୁଣନ୍ତି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ତାହେଲେ ଆଗାମୀ ଦିନ ଆମେ ବିଧାନସଭା ଘେରାଉ କରିବୁ। ଇଏ ଆମର କମିଟିର ଆଜି ଡିସାଇଡ଼ ହେଇଛି। ଆଜି ଆମେ ସରକାରଙ୍କୁ ଏଇଥିପାଇଁ ଅବଗତ କରୁଛୁ, ସେମାନଙ୍କୁ ସୁରକ୍ଷା ଦେବା, ପ୍ରତ୍ୟେକ ସାମ୍ବାଦିକ ଭାଇକୁ ସୁରକ୍ଷା ଦେବା, ସେମାନଙ୍କ ପାଇଁ ସମସ୍ୟାର ସମାଧାନ କରିବା, ପ୍ରୋଟେକ୍ସନ୍ ବିଲ୍ ଆଣିବା, ସେମାନଙ୍କର ସମ୍ବିଧାନ ଯେଉଁଭଳି ଚତୁର୍ଥ ସ୍ତମ୍ଭର ରହିବା ଦରକାର, ସମ୍ମାନ ପଦ ରହିବା ଦରକାର, ସେଇଭଳି ଭାବରେ ସେମାନଙ୍କୁ ଆମର ଦାୟିତ୍ୱ ଅଛି, ଆମର କର୍ତ୍ତବ୍ୟ ମଧ୍ୟ ଅଛି ଆମର।